ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ନିଜର ଦେଶ, ଧର୍ମ, ସଂସ୍କୃତିର ରକ୍ଷା ପାଇଁ ବଳିଦାନ ଦେଇଥିବା ତଥା ଧରତୀ ଆବାଙ୍କ ନାମରେ ବିଖ୍ୟାତ ବିର୍ସା ମୁଣ୍ଡାଙ୍କ ଆଜି ହେଉଛି 147ତମ ଜନ୍ମ ଜୟନ୍ତୀ। ସେତେବେଳେ ବ୍ରିଟିଶ ସରକାର ଶାସନ ଥିଲା। ବ୍ରିଟିଶ ସରକାର ନିଜ ଶାସନ ସମୟରେ ଜନଜାତି ସମାଜକୁ ସେମାନଙ୍କର ସଂସ୍କୃତି ପରମ୍ପରାରୁ କାଟିବାରେ ଲାଗିଥିଲେ। ଆଉ ଏହି ବିରାଟ ଷଡ଼ଯନ୍ତ୍ର ବିରୁଦ୍ଧରେ ଲଢ଼େଇ ଲଢ଼ିଥିଲେ ବିର୍ସା ମୁଣ୍ଡା। 1875 ମସିହା ନଭେମ୍ବର ମାସ 15 ତାରିଖ ଦିନ ରାଞ୍ଚି ନିକଟରେ ଉଲିହାତୁ ଗାଁରେ ବିର୍ସା ମୁଣ୍ଡାଙ୍କ ଜନ୍ମ ହୋଇଥିଲା। ସେ ସମାଜକୁ ବ୍ରିଟିଶମାନଙ୍କ ବିରୁଦ୍ଧରେ ସଂଗଠିତ କରିଥିଲେ ଓ ଶୋଷଣ ଯାତନା ବିରୁଦ୍ଧରେ ଲଢ଼େଇ ଲଢ଼ିଥିଲେ। ଆଜି ଏହି ବିର୍ସା ମୁଣ୍ଡାଙ୍କୁ ମନେ ପକାଇବା ପାଇଁ କୋଇଡ଼ା ବସ୍ଷ୍ଟାଣ୍ଡଠାରେ ଏକ ସଭା ଅନୁଷ୍ଠିତ ହୋଇଯାଇଛି। ଏକ ବିରାଟ ଶୋଭାଯାତ୍ରାରେ ଅତିଥିମାନଙ୍କୁ ଆଦିବାସୀ ପରମ୍ପରା ଅନୁଯାୟୀ ନାଚ ଗୀତ ମଧ୍ୟରେ ସଭାସ୍ଥଳୀ ପର୍ଯ୍ୟନ୍ତ ପାଛୋଟି ନିଆଯାଇଥିଲା। ଏହାପରେ ମୁଣ୍ଡା ସମାଜର ରୀତି ଅନୁଯାୟୀ ବିର୍ସା ମୁଣ୍ଡାଙ୍କ ଫଟୋ ଚିତ୍ରକୁ ପ୍ରଦୀପ ପ୍ରଜ୍ୱଳନ କରିବା ସହିତ ମାଲ୍ୟାର୍ପଣ କରାଯିବା ପରେ ସମସ୍ତେ ଠିଆ ହୋଇ ବିର୍ସା ମୁଣ୍ଡାଙ୍କୁ ଭଗବାନ ରୂପରେ ଆବାହନ କରି ବିର୍ସା ମୁଣ୍ଡା ଅମର ରହେ ସ୍ଲୋଗାନରେ ସଭାସ୍ଥଳୀ ପ୍ରକମ୍ପିତ ହୋଇଥିଲା। ଏହାପରେ କମିଟିର ସଭାପତି ଅର୍ଜୁନ ନାୟକ ଉପସ୍ଥିତ ଅତିଥିମାନଙ୍କର ପରିଚୟ ପ୍ରଦାନ କରିବା ସହିତ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ପ୍ରଦାନ କରିଥିଲେ। ଏହି ଅନୁଷ୍ଠିତ ସଭାରେ ବଣାଇ ବିଧାୟକ ଶ୍ରୀଯୁକ୍ତ ଲକ୍ଷ୍ମଣ ମୁଣ୍ଡା ମୁଖ୍ୟ ଅତିଥି ରୂପେ ଯୋଗଦେଇଥିବା ବେଳେ କୋଇଡ଼ାର ଜୋହନ ଡୁଙ୍ଗଡୁଙ୍ଗ, ତ୍ରିଲୋଚନ ସାହୁ, ଇନ୍ଦ୍ରମଣି ବେହେରା, ସନ୍ତୋଷ ବେହେରା, କାଳନ୍ଦୀ ଚରଣ ସାହୁ, ବୀରବର ବେହେରା, ଧୀରଜ ଗୁପ୍ତାଙ୍କ ସମେତ ଶତାଧିକ ଲୋକ ଉପସ୍ଥିତ ଥିଲେ। ପରିଶେଷରେ ମନୋରଞ୍ଜନ ପାଇଁ ଅର୍କେଷ୍ଟ୍ରା ପରିବେଷଣ କାର୍ଯ୍ୟକ୍ରମ ଆୟୋଜକ କମିଟିଙ୍କ ଦ୍ୱାରା କରାଯାଇଥିଲା। କୋଇଡ଼ାରୁ ବିଜୟାନନ୍ଦ ଜେନାଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।